ନମସ୍କାର, ଆପଣ ଦେଖୁଛନ୍ତି ଟେକ୍ ବିଜ୍ଞାନ। ଦେଖନ୍ତୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ବଶୀକରଣ ବିଷୟରେ ଜାଣିବା, ଯେଉଁ ବଶୀକରଣଟି ଝିଅ ପୁଅ ସମସ୍ତେ କରିପାରିବେ। କେବଳ ମାତ୍ର ଆପଣମାନଙ୍କୁ ସେହି ଜିନିଷଟି ଆବଶ୍ୟକ ପଡ଼ିବ, ଯେଉଁ ଜିନିଷ ଦ୍ୱାରା ଏହି ବଶୀକରଣ ହୋଇଥାଏ। ଆଉ ଆପଣମାନଙ୍କୁ ଏହି ଜିନିଷ ମଧ୍ୟ ଆପଣଙ୍କ ଘରେ ପାଇଯିବେ, କାହିଁକିନା ଏହି ଜିନିଷ ସମସ୍ତଙ୍କ ଘରେ ରହିଥାଏ। ତ ଆପଣମାନଙ୍କୁ ସେଇ ଜିନିଷ ଖୋଜିବା ପାଇଁ ମଧ୍ୟ ଅଧିକ ସମୟ ଲାଗିବ ନାହିଁ, କିନ୍ତୁ ପ୍ରୟୋଗ କରିବାଟା ଜାଣିବା ନିହାତି ଆବଶ୍ୟକ। ଆପଣମାନେ ଜିନିଷ ପାଇଲେ କ'ଣ ହେଲା, କିନ୍ତୁ ପ୍ରୟୋଗ କରିବା ବିଧିବିଧାନ ଜାଣିବେ ନାହିଁ, ତାହେଲେ ଆପଣମାନଙ୍କ ପାଖରେ ଥିଲେ ମଧ୍ୟ ସବୁକିଛି କରିପାରିବେ ନାହିଁ। କିନ୍ତୁ ପ୍ରୟୋଗ ବିଧି ଜାଣିବେ, ତାହେଲେ ଆପଣମାନେ ଯେକୌଣସି ଜିନିଷ ମାଧ୍ୟମରେ ମଧ୍ୟ ଯେକୌଣସି ଝିଅ, ପୁଅ, ସ୍ତ୍ରୀ, ପୁରୁଷ ଯାହାକୁ ଇଚ୍ଛା ତାହାକୁ ବଶୀକରଣ କରିପାରିବେ, ଆକର୍ଷଣ କରିପାରିବେ, ଆଟ୍ରାକ୍ସନ୍ କରିପାରିବେ। ତଥାପି ଆପଣମାନଙ୍କ ପାଖରେ ସମୟ ନାହିଁ, ଆପଣମାନେ ବିଧିବିଧାନ କରିପାରୁନାହାନ୍ତି, ସବୁବେଳେ ବିଫଳ ହେଉଛନ୍ତି, ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି, ଏହି ନମ୍ବରକୁ ହ୍ୱାଟ୍ସଆପ୍ କରନ୍ତୁ କିମ୍ବା କଲ୍ କରନ୍ତୁ। ଯଦି ଆପଣମାନେ କୌଣସି ଝିଅକୁ, ପୁଅକୁ ଯାହାକୁ ମଧ୍ୟ ବଶୀକରଣ କରିବା ପାଇଁ ଚାହାନ୍ତି, ସେ ଆପଣଙ୍କୁ ପ୍ରେମ କରୁଥିଲା, ଭୁଲି ଯାଉଛି, ଅନ୍ୟ ପୁଅ ସହିତ ଅନ୍ୟ ଝିଅ ସହିତ ସମ୍ପର୍କ ରଖୁଛି, ଚିନ୍ତା କରନ୍ତୁ ନାହିଁ, ସେ ଆପଣଙ୍କ ଠାରେ ବଶୀକରଣ ମୋହିନୀ ଆକର୍ଷଣ ହେଇଯିବ। ଚାହେ ଯେତେ ଦୂରେ ଥାଉ, ଆପଣଙ୍କ ପାଖକୁ ଦୌଡ଼ି ଆସିବ। କେବଳ ମାତ୍ର ଆପଣମାନେ ଏହି ନମ୍ବରକୁ କଲ୍ କରିବେ, ଆମେ ଆପଣମାନଙ୍କ ପାଇଁ ଗୋଟିଏ ଅଦ୍ଭୁତ ଏବଂ ଚମତ୍କାରୀ ଆକର୍ଷଣ ବଶୀକରଣ ମୋହିନୀ ତାବିଜ ପଠାଇଦେବୁ। ସେଇ ତାବିଜ ପିନ୍ଧିଲା ମାତ୍ରକେ ସେ ବ୍ୟକ୍ତି ଯେଉଁଠି ଥାଉ, ଯେମିତି ଥାଉ, ଆପଣଙ୍କ ପାଖକୁ ଚାଲି ଆସିବ। କେବଳ ମାତ୍ର ଆପଣମାନଙ୍କୁ ପିନ୍ଧିବାକୁ ହିଁ ପଡ଼ିବ, ତା ଛଡ଼ା ଅନ୍ୟ କିଛି କରିବାର ଆବଶ୍ୟକ ନାହିଁ। ଦେଖନ୍ତୁ, ଯାହାକୁ ଏମର୍ଜେନ୍ସି ଅଛି, ଦରକାର ଅଛି, ସେମାନେ ହିଁ କଲ୍ କରନ୍ତୁ। କୌଣସି ପଚରା ଉଚରା ପାଇଁ ଦୟାକରି କଲ୍ କରନ୍ତୁ ନାହିଁ। ଆପଣମାନେ ସମସ୍ତେ ଇଲାଇଚିକୁ ତ ଜାଣିଛନ୍ତି। ଆପଣମାନେ କ'ଣ କରିବେ, 7ଟି ଇଲାଇଚି ନେବେ। ଆଉ ସେହି 7ଟି ଇଲାଇଚିକୁ ଆପଣମାନେ କେମିତି ଭାବେ ପ୍ରୟୋଗ କରିବେ ଦେଖନ୍ତୁ। ଇଲାଇଚି ସଂଗ୍ରହ କରିବେ କେବଳ ମାତ୍ର ଶନିବାର ଦିନ। ଆଉ ସେହି ଇଲାଇଚିକୁ ଆପଣମାନେ ଏମିତି ଗୋଟିଏ ସ୍ଥାନରେ ବାନ୍ଧିକି ରଖିବେ ଯେଉଁଠି ଆପଣମାନଙ୍କର ଝାଳ ବାହାରେ, ଆଉ ସେହି ଝାଳଟି ସମ୍ପୂର୍ଣ୍ଣ ଭାବରେ ଇଲାଇଚି ଭିଜିବା ଆବଶ୍ୟକ। ସେହି ସ୍ଥାନରେ ଆପଣମାନେ ସେହି ଇଲାଇଚିକୁ 7 ଦିନ ପର୍ଯ୍ୟନ୍ତ ବାନ୍ଧିବେ। ଯେତେବେଳେ ସ୍ନାନ କରିବେ ସେହି ସମୟରେ ଏକା ବାହାର କରିଦେବେ, ଅନ୍ୟ ସମୟରେ ସେଇଟାକୁ ବାନ୍ଧିକି ଏକା ରଖିବେ। ଏହି ଭାବେ ଆପଣମାନେ 7 ଦିନ ପର୍ଯ୍ୟନ୍ତ ସେଇଟାକୁ ବାନ୍ଧିକି ରଖିବେ। ତାପରେ ଆପଣମାନଙ୍କର 8 ଦିନ ପୁରିଯିବ। ସେହି ଦିନ କ'ଣ କରିବେ, କିଛି ଝୁଣା ଫୁଣା ଇତ୍ୟାଦି ନେବେ ଏବଂ ଆପଣଙ୍କ ଗ୍ରାମ ଦେବାଦେବୀ ଯାହାକୁ ମଧ୍ୟ ଗୋଟିଏ ମନସ୍କାମନା କରିବେ ଏବଂ ସେଇଟାକୁ କୌଣସି ଶିଳାରେ ବାଟିବେ। ଆଉ ବାଟିବା ସମୟରେ କ'ଣ କରିବେ, ଆପଣଙ୍କ ଦେହର ମଳି ମଧ୍ୟ ସେଠି ମିଶାଇବେ। ଦେଖନ୍ତୁ, ଝିଅମାନେ ପୁଅମାନେ ସମାନ ବିଧିରେ କରିବେ, ଏଥିରେ କିଛି ଅସୁବିଧା ନାହିଁ। ଝିଅମାନେ ମଧ୍ୟ ସେହି ବିଧି, ପୁଅମାନେ ମଧ୍ୟ ସେହି ବିଧି। ତ ଆପଣମାନେ କ'ଣ କରିବେ, ଦେହର ମଳିରେ ସେଇଟାକୁ ମିଶାଇକି ବାଟିବେ। ତାପରେ ଯେକୌଣସି ମୋହିନୀ ମନ୍ତ୍ର, ଦେଖନ୍ତୁ, ଯେକୌଣସି ମୋହିନୀ ମନ୍ତ୍ର 108 ସଂଖ୍ୟାରେ ଆପଣମାନେ ପ୍ରୟୋଗ କରିବେ। ଦେଖନ୍ତୁ, ଆମ ଚ୍ୟାନେଲରେ ଏମିତି ଅନେକ ମନ୍ତ୍ର ଅଛି, ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଛି, ହଜାର ହଜାର ମନ୍ତ୍ର ଅଛି। ଯେଉଁଟା ଆପଣମାନଙ୍କୁ ସହଜ ଲାଗିବ ଆପଣମାନେ ସେହି ମନ୍ତ୍ରଟି ବ୍ୟବହାର କରିବେ 108 ସଂଖ୍ୟାରେ। ଆଉ ମନ୍ତ୍ରଟି ବ୍ୟବହାର କରିବେ କେଉଁ ସମୟରେ ଦେଖନ୍ତୁ, ବ୍ରହ୍ମ ମୁହୂର୍ତ୍ତ ସବୁଠାରୁ ଭଲ ରହେ, ଆପଣମାନେ ସେହି ସମୟରେ ଏକା ମନ୍ତ୍ରକୁ ବ୍ୟବହାର କରିବେ। ତାପରେ ସେଇଟାକୁ ଆପଣମାନେ ଯତ୍ନ ସହକାରେ ରଖିବେ। ଆଉ ଯେତେବେଳେ ବି ଆପଣମାନେ ଯାହାକୁ ବଶୀକରଣ କରିବା ପାଇଁ ଇଚ୍ଛା ଥିବ, ଖାଇବା ପିଇବା ଜିନିଷରେ ଟିକେ ନେଇକି ମିଶାଇ ଦେବେ, ବାସ୍ ସେତିକି ହିଁ କରିବେ। ସାଙ୍ଗେ ସାଙ୍ଗେ ସେ ବ୍ୟକ୍ତି ବଶୀକରଣ ହେଇଯିବ, ଝିଅ ପୁଅ ଯିଏ ବି ହେଉ। ଆଉ ଯଦି ଆପଣମାନେ କୌଣସି ଫାଷ୍ଟଫୁଡ଼୍ ଦୋକାନ ଦେଇଛନ୍ତି, ହୋଟେଲ ଦେଇଛନ୍ତି, ଗ୍ରାହକମାନଙ୍କୁ ଡାକିବା ପାଇଁ ହେଲେ ଆପଣମାନଙ୍କୁ ଏହା କରିବାକୁ ବି ପଡ଼ିବ। କିନ୍ତୁ ଏଥିରେ ଦେହର ମଳି ମିଶାଯାଏ ନାହିଁ, ସିମ୍ପଲ୍। ସେଇଟାକୁ ଆପଣମାନେ କ'ଣ କରିବେ, ସେଇ ଇଲାଇଚିକୁ ବାଟିବେ ଆଉ ସେଇଟା ଖାଇବା ପିଇବା ଜିନିଷରେ ମିଶାଇ ଦେବେ। ଯିଏ ଖାଇବ ସେ ବାରମ୍ବାର ଆପଣଙ୍କ ଦୋକାନକୁ, ଆପଣଙ୍କ ହୋଟେଲକୁ ଆସୁଥିବ। କୌଣସି ନାରୀ ପୁରୁଷ ଏମାନଙ୍କୁ ବଶୀକରଣ ଆକର୍ଷଣ ପାଇଁ ଦେହର ମଳି ମିଶାଯାଏ, କିନ୍ତୁ ଗ୍ରାହକ ବଶୀକରଣ ପାଇଁ ଆପଣମାନେ କୌଣସି ଦେହର ମଳି ମିଶାଇବେ ନାହିଁ। ସେମିତି ଇଲାଇଚିକି ଏକା ବାଟିକି ଆପଣମାନେ ପ୍ରୟୋଗ କରିପାରିବେ ମନ୍ତ୍ର ସହିତ।